ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦେଖିବା ଲୋକ ଦେଖ।
ବନ ପୋଡ଼ିଗଲେ ସଭିଏ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ ହାଏ, ଜାଣୁଛି କିଏ ହାଏ, ଜାଣୁଛି କିଏ। କ୍ଷମା କରିବେ କବି, ଏତେ ବଡ଼ ଭୁଲ କଥା କେମିତି ଲେଖିଲେ? ବନ ପୋଡ଼ିଗଲେ ଆଜିକାଲି କେହି ଜାଣିପାରୁନାହାନ୍ତି। ଏଠି ଜାଣିପାରୁନାହାନ୍ତିର ଅର୍ଥ ସବୁ ଦେଖିକି ଅଣଦେଖା କରୁଛନ୍ତି। ହେଲେ ମନ ପୋଡ଼ିଗଲେ ସମସ୍ତେ ଜାଣିପାରୁଛନ୍ତି, ସବୁଠି ଚର୍ଚ୍ଚା। ସତେ ଯେମିତି ବନଟା ନୁହଁ, ମନଟା ଜାତୀୟ ସମସ୍ୟା। ଏମିତି ଦିନରେ ଘୁମେଇଲେ ଲୋକେ ଥଟ୍ଟା ପରିହାସ କରି କୁହନ୍ତି, କିରେ କାଲି ରାତିରେ କ'ଣ ନଈକୁ ନିଆଁ ଲିଭିବାକୁ ଯାଇଥିଲୁ? ଏଇ କଥାରୁ ଶୁଣିଲେ ଲାଗେ ଯେମିତି ଆଗକାଳରେ ଲୋକମାନଙ୍କର ମନୋବୃତ୍ତି ଥିଲା ନିଆଁ ଲିଭେଇବାର। ହେଲେ ଏବେ କେମିତି ନିଆଁ ଲାଗୁଛି, କେମିତି ନିଆଁ ଜଳୁଛି, ସେଲ୍ଫି ଟିକିଏ ନେବେ, ଆଡ଼େ ସାଡ଼େ ପଠେଇବେ, ଭାଇରାଲ ହେବେ, ଏଇସବୁ ଦୁନିଆ କଳାକୀର୍ତ୍ତି। ଛି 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 ଛି। ଆଜିକାଲି ଖବରକାଗଜରେ ନିତି ବାହାରୁଛି ଜଙ୍ଗଲ ଜଳୁଛି, କେତେବେଳେ ଶିମିଳିପାଳରେ ତ କେବେ ନୟାଗଡ଼ରେ, କେତେବେଳେ କୋରାପୁଟରେ ତ କେବେ କଳାହାଣ୍ଡିରେ। ଛି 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 ଛି, କ'ଣ କହିବ? ଉଫ୍। ଚା ଖଟିରେ ଏଇ ଖବର ପଢ଼ି କେତେ ଆଲୋଚନା। ପୁଣି କିଏ କହୁଥିବ ଆରେ ବାহ, ରାତିରେ ମସ୍ତ ଲାଗୁଥିବ ନଜାରା। ଆଉ ପୁଣି କିଏ କହୁଥିବ ଚାଲୁନ ଆଜି ରାତିରେ ଟିକେ ମାଡ଼ିଯିବା, ଦେଖି ଆସିବା। କଥା ସେତିକିରେ ସରୁନଥିବ, ଯିବା ପାଇଁ ମଧ୍ୟ ଯୋଜନା ହେଉଥିବ। ଧନ୍ୟ କହିବ ଏମାନଙ୍କୁ। ସରକାର ଜଙ୍ଗଲ ସୃଷ୍ଟି କରିବାକୁ ସ୍ଲୋଗାନ ଦେଉଥିବା ବେଳେ ଆମେ ଜଙ୍ଗଲ ଜଳୁଥିବାର ଦୃଶ୍ୟ ଦେଖିବାକୁ ଚାହୁଁଛେ। କିଛି ଖବରରେ ଏକଥା ବାହାରିଛି ଯେ କିଛି ପିଲା ସେପଟ ଜଙ୍ଗଲର ନିଆଁକୁ ଆଣି ଏପଟ ଜଙ୍ଗଲରେ ପକେଇ ଜାଳିବାକୁ ଚେଷ୍ଟା କରୁଥିଲେ। ବନ ବିଭାଗ କର୍ମୀ ତାଙ୍କୁ ଧରି ଆରେଷ୍ଟ କରିଛନ୍ତି। ଇଏ ଲୋକମାନଙ୍କ କଥା କ'ଣ କହିବି? ଏ ମୋ ସାଙ୍ଗ ନବକୁ ଦେଖୁନାହାନ୍ତି, ତାକୁ ଯେତେବେଳେ ମୁଁ ଜଙ୍ଗଲ ଜଳୁଥିବାର କଥା କହିଲି, ସେ ମୋତେ କ'ଣ କହିଲା ଜାଣିଛନ୍ତି? କହୁଛି ଜନ୍ତୁ ଜୁତା ତ ନିଆଁ ଦେଖି ବାହାରି ଆସୁଥିବେ, ସେଠିକି ଗଲେ ହରିଣ କି ଠେକୁଆ କି ବାରହା କି କୁଟୁରା ଯାହା ବି ଗୋଟିଏ ମିଳିଯିବ, ଚାଲୁନ ସେଠି ଗୋଟେ ବଢ଼ିଆ ବଣଭୋଜି ହେଇଯିବ, ଚାଲ ଯିବା। ଏକଥା ଶୁଣି ମୁଁ କହିଲି, ଆରେ ତୁ ବଣଭୋଜି କଥା କ'ଣ କହୁଛୁ, ବନ କର୍ମଚାରୀକୁ ଚାଲେ ଜଣେଇବା। ଆଚ୍ଛା ତୁ ପରା କାଲି କହୁଥିଲୁ ଅମକ ଗାଁରେ ହାତୀ ପଶି ଧାନ ଦଳି ଦେଇଛି, ସମକ ଗାଁରେ ବାରହା ପଶି ଆକ୍ରମଣ କରିଛି, ସମ ଗାଁରେ ଭାଲୁ ତାକୁ ଆକ୍ରମଣ କରିଛି, ଏକଥା କାହିଁକି ହେଉଛି ତୁ କ'ଣ ଜାଣିପାରୁନୁ? ଶାନ୍ତ ସୁଧାର ପିଲା ପରି ନବ ମୋତେ ପଚାରୁଛି, ଆରେ କାହିଁକି ଏମିତି ହେଉଛି? ମୁଁ ତାକୁ ବୁଝେଇଲି, ଆରେ ଜଙ୍ଗଲ ନଷ୍ଟ ହେଉଥିବାରୁ ଏମିତି ସବୁ ହେଉଛି, ଜନ୍ତୁ ଜୁତା ଆସି ଗାଁରେ ପଶୁଛନ୍ତି, କୋଉଠି ଜଙ୍ଗଲ କଟା ହେଲାଣି ତ କୋଉଠି ଜଙ୍ଗଲରେ ନିଆଁ ଲାଗିଲାଣି, ଏବେଠୁ ସଚେତନ ନହେଲେ ଆଗକୁ ମହାବିପତ୍ତି। ମୋ କଥା ଶୁଣି ନବ କ'ଣ ବୁଝିଲା କେଜାଣି, ମୋତେ କହୁଛି ତୋର ଶାଳ ନା ପିଆଶାଳ ନା ଶାଗୁଆନ ଯୋଉ କାଠ ଦରକାର ମୋତେ କହିବୁ, ମୁଁ ଶସ୍ତାରେ କରେଇଦେବି। କ'ଣ କହିବ ଯେ ଏମାନଙ୍କୁ, ଛି। ମୁଁ ଆଜ୍ଞା କୌଣସି ବୈଜ୍ଞାନିକ ନୁହେଁ, ପାଠ ବି ବହୁତ କମ୍ ପଢ଼ିଛି, ହେଲେ ଏତିକି ଜାଣିଛି ଜଙ୍ଗଲ ହେଉଛି ଆମ ଜୀବନ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଆଉ ଜଙ୍ଗଲ ବଞ୍ଚିଲେ ଆମ ପରିବେଶ ପ୍ରଦୂଷଣ ମୁକ୍ତ ହେବ। ପିଲାଦିନୁ ଆଜ୍ଞା ଏଇ ଜଙ୍ଗଲ କୋଳରେ ହିଁ ମୁଁ ବଢ଼ିଛି। ଏଇ ମୋ ସାଙ୍ଗ ନବ, ତା ସହିତ ମୋର ଏଇ ଜଙ୍ଗଲରେ କେତେ ସ୍ମୃତି। କ'ଣ ଥିଲା ଏ ଜଙ୍ଗଲ, ଆଜି ଏ ଜଙ୍ଗଲ ଜଳୁଥିବାର ଦେଖିଲେ ମୋ ଆଖିରେ ଲୁହ ଆସିଯାଉଛି। ଯେଉଁ ଜଙ୍ଗଲରୁ ଆମେ ଝୁଣା, ଲାଖ, ମହୁ ସବୁ ପାଉଛେ, ଶେଷରେ ସେଇ ଜଙ୍ଗଲକୁ ଜାଳିବା। ସତରେ କ'ଣ ଆମେ ଏତେ ସ୍ୱାର୍ଥପର? କଥାରେ ଅଛି ପରା, ଅର୍ଥ ହିଁ ଅନର୍ଥର ମୂଳ କାରଣ। ରାତାରାତି କିଛି ଟଙ୍କା ରୋଜଗାର କରିବା ପାଇଁ ଦିନକୁ ଦିନ ଆମେ କ'ଣ ସବୁ ଭୁଲିଯିବା? ଶେଷରେ ଆମର ସଂସ୍କାର, ପରମ୍ପରା, ଜୀବନକୁ ବି ବାଜି ଲଗେଇଦେବା। ଏମିତି ଯଦି ଜାରି ରହିବ, ଆମେ ନିଜର ତ କ୍ଷତି କରୁଛେ, ଆମ ଭବିଷ୍ୟତ ପିଢ଼ିର ବି ବହୁତ ବଡ଼ କ୍ଷତି କରିବାକୁ ଯାଉଛେ। ଏଇ ମୋ ସାଙ୍ଗ ନବ ଦିନେ ତା ମୋବାଇଲରେ ଗୋଟେ ଭାଇରାଲ ଭିଡ଼ିଓ ଦେଖାଉଥିଲା। ବର୍ଷା ହେଲା ବୋଲି ଜଙ୍ଗଲରୁ ନିଆଁ ଲିଭିଗଲା, ଆଉ ଜଣେ ମହିଳା ବନ କର୍ମଚାରୀ ଖୁସିରେ ନାଚି ଉଠିଲେ। ବର୍ଷା ହେଲା, ବର୍ଷା ହେଲା, ନିଆଁ ଲିଭିଗଲା, ନିଆଁ ଲିଭିଗଲା, ଦେଖିବା ଆସ, ଦେଖିବା ଆସ। କି ଖୁସି ତାଙ୍କର! ସତେ ଯେମିତି ଜଙ୍ଗଲ ତାଙ୍କର ଅତି ନିଜର। ସେମାନେ ତ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ହେଲେ ଆମର ଦାୟିତ୍ୱ କ'ଣ? ଆମେ କ'ଣ ତାଙ୍କୁ ଏତିକି ଟିକେ ସାହାଯ୍ୟ କରିପାରିବାନି? ଏଇଟା ହେଲା ସରକାର କରିବେ, ସେଇଟା ହେଲା ସରକାର କରିବେ, ଜଙ୍ଗଲ ବି ସରକାର ଲଗେଇବେ, ନିଆଁ ବି ସରକାର ଲିଭେଇବେ, ସବୁ ତ ସରକାର କରିବେ। ଆମେ କ'ଣ ଜଙ୍ଗଲରୁ ଖାଲି ଖାଇବା? ବହୁତ ଡେରି ହେଇଗଲାଣି ଭାଇ, ଆଉ ହାତରେ ସମୟ ନାହିଁ। ଏବେ ଯଦି ନ ସୁଧୁରିବା, ଆମକୁ ଆଉ କେହି ବଞ୍ଚେଇ ପାରିବେନି। ଛୋଟବେଳେ ପଢ଼ିଥିଲି, ଅଧିକ ବର୍ଷା ହେଲେ ଗଛର ଚେର ମାଟିକୁ ଜାବୁଡ଼ି ଧରେ। ଏପଟେ ଗଛ ତ କାଟିବା, ସେପଟେ ଜଙ୍ଗଲ କ୍ଷୟ, ଏପଟେ ମାଟି ବି କ୍ଷୟ। ଆଜ୍ଞା, ବୁନ୍ଦାଏ ବୁନ୍ଦାଏ ପାଣିରୁ ଯେମିତି ସମୁଦ୍ରର ସୃଷ୍ଟି, ସେମିତି ଗୋଟିଏ ଗୋଟିଏ ଗଛ ଲଗେଇଲେ କେତେ ଦିନରେ ଗୋଟେ ଜଙ୍ଗଲ ସୃଷ୍ଟି। ସତରେ ଭାବିଲେ ଦେଖି। ଆସନ୍ତୁ ସମସ୍ତେ ମିଶି ସମାଧାନର ବାଟ ଖୋଜିବା, ନିଜେ ହୁସିଆର ହେବା ଆଉ ସମସ୍ତଙ୍କୁ ହୁସିଆର କରେଇବା। ତେବେ ଯାଇ ପଶୁ ସମ୍ପଦର ସୁରକ୍ଷା ହେବ ଆଉ ଏଇ ଜଙ୍ଗଲ ଶାଗୁଆ ଦିଶିବ। ପକ୍ଷୀମାନଙ୍କର କିଚିରିମିଚିରି ଶବଦ ଶୁଭିବ, ତାହେଲେ ଯାଇ ଆମ କବିମାନେ ଲେଖିପାରିବେ ଆଉ ଆମେମାନେ ଗାଇପାରିବା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣମାନେ ୟୁଟ୍ୟୁବ୍ ଘାଣ୍ଟୁଛନ୍ତି କି? ତାହେଲେ ଆପଣଙ୍କର one click solution team Odia. ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ। କମେଣ୍ଟ କରିବେ ତ?
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।